ଆଜି ପବିତ୍ର ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ପୁରୀ ଜିଲ୍ଲା ସତ୍ୟବାଦୀ ଶ୍ରୀ ଗୋପୀନାଥ ଦେବ ମନ୍ଦିର ଅଁଳା ନବମୀ ପାଇଁ ଉତ୍ସବ ମୁଖର। ରାଧାପାଦ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଶ୍ୱାସ ରହିଛି, ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗର୍ଭଗୃହରେ ସାଧାରଣ ଭକ୍ତ ପ୍ରବେଶ କରିପାରୁଛନ୍ତି, କିନ୍ତୁ ରାଧାରାଣୀଙ୍କ ପାଦଠାରୁ 3 ଫୁଟ ଦୂରରେ ହୋଇଥିବା ବ୍ୟାରିକେଡ୍ ପାଖରେ ଠିଆ ହୋଇ ମାଙ୍କ ଦର୍ଶନ କରିଛନ୍ତି ଭକ୍ତ। ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କୁ ରାଧାପାଦ ସ୍ପର୍ଶ କରିବା ପାଇଁ ଅନୁମତି ଦିଆଯାଇ ନାହିଁ। ମନ୍ଦିର ପରିସରରେ ଲାଗିଛି ସିସିଟିଭି କ୍ୟାମେରା। ଚଳିତ ବର୍ଷ ଭିଭିଆଇପି ପାସ୍ ବ୍ୟବସ୍ଥା ମଧ୍ୟ ନାହିଁ। କେବଳ ପାଳିଆ ସେବାୟତ ଏବଂ କର୍ମଚାରୀଙ୍କୁ ଡ୍ୟୁଟି କରିବାକୁ ପାସ୍ ଦିଆଯାଇଛି। ପଶ୍ଚିମ ଦ୍ୱାରରେ ପ୍ରବେଶ କରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି ଭିଭିଆଇପି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ମୁତୟନ ଅଛନ୍ତି 16 ପ୍ଲାଟୁନ୍ ଫୋର୍ସ। ଅଧିକ ସୂଚନା ପାଇଁ ସାକ୍ଷୀ ଗୋପାଳରେ ଅଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ବର୍ତ୍ତମାନର ପରିବେଶ ଆପଣ କିଭଳି ଦେଖୁଛନ୍ତି? ସକାଳୁ ସକାଳୁ କେତେ ଭିଡ଼ ଜମିଲାଣି?
ନିଶ୍ଚିତ ଭାବରେ ମଧୁସ୍ମିତା, କହି ରଖିବା, ଆଜି ହେଉଛି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳ ଗୋପୀନାଥ ମନ୍ଦିରରେ ମା ରାଧାରାଣୀଙ୍କର ଆଜି ହେଉଛି ପାଦ ଦର୍ଶନର ଅବସର। ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ମଧ୍ୟାହ୍ନ ରାତ୍ରି ହୋଇ ମାଙ୍କର ମନ୍ଦିରର ଦ୍ୱାରଫିଟା ପରେ ଆରମ୍ଭ ହୋଇଥିଲା ଅବକାଶ ନୀତି, ମଙ୍ଗଳ ଆଳତୀ ଏବଂ ଯାହା ସୂଚନା ରହିଥିଲା, ସକାଳ 6ଟାରେ ହିଁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣମେଲା ଦର୍ଶନ ରହିଥିଲା। ଆଉ ମା ରାଧାରାଣୀ ଆଜି ଓଡ଼ିଆଣୀ ବେଶରେ ହିଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଭକ୍ତମାନେ ପ୍ରତିବର୍ଷ ଭକ୍ତମାନେ ମା ରାଧାରାଣୀଙ୍କ ପାଦକୁ ସ୍ପର୍ଶ କରୁଥିବା ବେଳେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଏଥିରେ ରୋକ ଲାଗିଛି। କେବଳ ଭକ୍ତମାନେ ରାଧାରାଣୀଙ୍କୁ ଦୂରରୁ ହିଁ ଦର୍ଶନ କରିପାରିବେ, ମାତ୍ର ସ୍ପର୍ଶ କରିପାରିବେ ନାହିଁ। ତେବେ କିଭଳି ରହିଛି ଆଜିର ଯେଉଁ ନୀତି ରହିଥିଲା, ରାତି ତମାମ ନୀତି ରହିଥିଲା ସକାଳ ପର୍ଯ୍ୟନ୍ତ, ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, କହିବେ କି ଆଜି ଯେଉଁ ନୀତି ରହିଥିଲା ମାଙ୍କର କିଭଳି ରହିଥିଲା ଆଉ କ'ଣ ରହିଥିଲା?
ଏବଂ ଶ୍ରୀରାମ ରାଧିକାୟ ନମଃ। ଆଜି ପବିତ୍ର ଅଁଳା ନବମୀ, ଯାହାକି ବର୍ଷକରେ ଗୋଟିଏ ଦିନ ଆସେ। ହିନ୍ଦୁ ଧର୍ମ ହିସାବରେ ମା ରାଧାରାଣୀଙ୍କ ପାଦର ଧୂଳି ଶ୍ରୀକୃଷ୍ଣଙ୍କ ମସ୍ତକରେ ଲାଗିଥିଲା, ଯାହାକି ପ୍ରଭୁଙ୍କ ଜ୍ୱର ଭଲ ହୋଇଥିଲା ପୁରାଣ ବର୍ଣ୍ଣିତ ଅନୁସାରେ। ଆଜି ସେଇ ନୀତି ପାଳନ ନିମନ୍ତେ ଆମର ମନ୍ଦିର ପ୍ରଶାସନ, ମନ୍ଦିର ସେବାୟତମାନେ ତତ୍ପର ସହିତ ରାତ୍ର 12ଟାରୁ ମନ୍ଦିର ଫିଟାଗଲା ଏବଂ ମଙ୍ଗଳ ଆଳତୀ, ମଇଲମ, ମର୍ଦ୍ଦନ, ତାପରେ ଅବକାଶ ସ୍ନାନ, ସ୍ନାନ ପରେ ମହାପ୍ରଭୁ ନଟବର ବେଶରେ ଦର୍ଶନ ଦେଇଥିଲେ ଏବଂ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥିଲେ। ଆମର କୃଷ୍ଣ ରାଧା ଗୌଡ଼ ଘର ହୋଇଥିବା ହେତୁ ତାଙ୍କର ଚରଣ ସଦାବେଳେ ବନ୍ଦ ଥାଏ ଏବଂ ଆଜି ଓଡ଼ିଆଣୀ ବେଶରେ ଆମର କଛା ମାରି ଲୁଗା ପିନ୍ଧନ୍ତି। ଆମର ସେ ନିୟମକୁ ପାଳନ କରାଯାଇ ମା ରାଧାରାଣୀକୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଅଛି। ନୂପୁର, ପାଉଡ଼, ଚାପସରି, କାପ, ଅନେକ ପ୍ରକାର ଅଳଙ୍କାର, ଦିବ୍ୟ ଅଳଙ୍କାର ସବୁ ରଖାଯାଇଥାଏ, ଯାହାକି ଗୋଟିଏ ଦିନ ପାଇଁ ଭଣ୍ଡାର ଘରୁ କଢ଼ାଯାଏ। ସବୁ ମାଙ୍କ ସବୁ ଅଳଙ୍କାର ଶରୀରରେ ଲାଗି କରାଗଲା। ତାପରେ ମହାପ୍ରଭୁଙ୍କର ପ୍ରଥମ ଦୈନନ୍ଦିନ ପୂଜା ନୀତି ଅନୁସାରେ ସୂର୍ଯ୍ୟ ପୂଜା ପ୍ରଥମ, ଦ୍ୱାରପାଳ ପୂଜା, ମନ୍ଦିର ଭିତରେ ଦ୍ୱାରପାଳ ପୂଜା, ବଲ୍ଲଭ ପ୍ରଥମ ବାଳଭୋଗ, ଦକ୍ଷିଣ ଘର ମଦନ ମୋହନଙ୍କ ଭୋଗ, ବେଢ଼ା ଦେବତା ଦେବାଦେବୀଙ୍କ ଭୋଗ, ତାପରେ ରାଜଭୋଗ ମହାପ୍ରଭୁଙ୍କର ସକାଳ ଧୂପ ଭୋଗ, ସକାଳ ଧୂପ ପରେ ବାଳଧୂପ, ବାଳଧୂପ ପରେ ସାହାଣ ମେଳା ସକାଳ 6ଟାରେ ମନ୍ଦିର ଆଜି କରାଯାଇଅଛି।
ଏବେ ଯେଉଁ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି, ତ ଦର୍ଶନ କେମିତି ରହିଛି? ଯେଉଁ ଭକ୍ତମାନେ ଆସୁଛନ୍ତି, କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇଛି?
ସମସ୍ତ ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୂର୍ବ ଦ୍ୱାର ପଟେ ସମସ୍ତ ଭକ୍ତମାନେ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ପଟେ ସମସ୍ତ ଭକ୍ତମାନେ ପ୍ରସ୍ଥାନ କରିବେ।
ସ୍ୱତନ୍ତ୍ର ଯେଉଁ ରହିଥିଲା ଭକ୍ତମାନଙ୍କ, ଯେଉଁ ଭିଭିଆଇପି ମାନେ ଆସୁଛନ୍ତି ବା ଯେଉଁ ଭକ୍ତମାନେ ଭିଭିଆଇପି ଭକ୍ତ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସେବାୟତ ସଂଘ ବା ରହିଛି, ସେମାନେ କିଭଳି ଭାବରେ ସେମାନଙ୍କୁ ଦର୍ଶନ କରାଉଛନ୍ତି?
ସେ କଥା କାଲି ପ୍ରଶାସନ ସହିତ ଆଲୋଚନା ହେଇ ଦିନ 10ଟା ପର୍ଯ୍ୟନ୍ତ କୌଣସି ଭିଆଇପିଙ୍କୁ ଦର୍ଶନ କରାଯିବ ନାହିଁ। 10ଟା ପରେ ଯେଉଁ ଭିଆଇପି ମାନେ ଆସିବେ, ତାଙ୍କୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ତାଙ୍କୁ ଦକ୍ଷିଣ ଦ୍ୱାର ପଟେ କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ ଭିଭିଆଇପି ମାନେ ଅଛନ୍ତି, ତାଙ୍କୁ ଦକ୍ଷିଣ ଦ୍ୱାର ପଟେ ହିଁ ଦର୍ଶନ କରାଯିବ। କ୍ୟାମେରା ପର୍ସନ ପ୍ରଦୀପ ପ୍ରଧାନଙ୍କୁ କହିବି କିଭଳି ଭାବରେ ଭକ୍ତଙ୍କର ଗହଳି ଲାଗିଛି ଦେଖନ୍ତୁ। ମନ୍ଦିର ଭିତରେ ଭକ୍ତଙ୍କର ଧୀରେ ଧୀରେ ଗହଳି ଜମିବାର ଲାଗିଛି। ଲମ୍ବା ଧାଡ଼ିରେ ହିଁ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ମାଙ୍କର ଏଇ ଯେଉଁ ଦର୍ଶନ ରହୁଛି, ବର୍ଷରେ ଗୋଟେ ଦିନ ରହିଛି, ଯେଉଁଦିନ କି ଭକ୍ତମାନେ ମା ରାଧାଙ୍କୁ ଓଡ଼ିଆଣୀ ବେଶରେ ହିଁ ଦର୍ଶନ କରିଥାନ୍ତି। ଆଉ ଯେଉଁ ପାଦ ରହିଛି ମାଙ୍କର, ଆଜି ଦିନରେ ହିଁ ସେମାନେ ଦର୍ଶନ କରିଥାନ୍ତି। ତେବେ ଏଇ ଦିନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। କିଭଳି ମାନେ ଭକ୍ତମାନେ ଲମ୍ବା ଧାଡ଼ିରେ ଆସିବେ ଆଉ ଜଣ ଜଣ କରି ସିଧା ରାଧା ମାଙ୍କ ପାଖକୁ ଯିବେ। ଯେଉଁ ମନ୍ଦିରର ଗର୍ଭଗୃହ ରହିଛି, ସେଠାରେ ହିଁ ମାଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ସରିଲା ପରେ ଯେଉଁ ପଛ ଦ୍ୱାର ଅଛି, ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ପୁରୀର, ସାର୍, କହିବେ କି କ'ଣ ବ୍ୟବସ୍ଥା କରାଯାଇଛି ଏଠି ଭକ୍ତମାନଙ୍କ?
ଯେଉଁ ସେବାୟତମାନଙ୍କ ସହିତ ଆଲୋଚନା କରି ସବୁ ଜିନିଷ ତାଙ୍କର ନୀତିକାନ୍ତି ଟାଇମଲି ସେମାନେ ସାରିଛନ୍ତି। ଆମ ଭକ୍ତମାନଙ୍କ ପାଇଁ ସକାଳ 6ଟା ବେଳୁ ହେଉଛି ଦର୍ଶନ ଆରମ୍ଭ କରିଛନ୍ତି ଏବଂ ଭକ୍ତମାନେ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ଲାଇନ୍ରେ ଯାଇ ଦର୍ଶନ କରିକି ସେମାନେ ବାହାର ହେଉଛି ପ୍ରସ୍ଥାନ କାର୍ଡ଼ ଦେଇକରି ବାହାରି ଯାଉଛନ୍ତି। ତେଣୁ ମନ୍ଦିର ପ୍ରଶାସନ, ସେବା ଆମର ଯେଉଁ ସେବାୟତମାନେ ସମସ୍ତେ ଏଇ ଯେଉଁ ଆଜି ଯେଉଁ ଅଁଳା ନବମୀକୁ କେଉଁ ଭଳିଆ ହେଉଛି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ସବୁ ଜିନିଷ କରାଯାଇଅଛି।
ସାର୍, ଯେଉଁ ଭିଭିଆଇପି ଅଛନ୍ତି ବା ଭକ୍ତ ଅଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସେମାନେ?
ଆମର ପ୍ରଥମ ଲକ୍ଷ୍ୟ ଯେଉଁମାନେ ସମସ୍ତ ଭକ୍ତମାନଙ୍କୁ ଯେମିତି ହେସେଲ ଫ୍ରି ଦର୍ଶନ ହେଇପାରିବ, ସେଥିପାଇଁ କ୍ୟୁରେ ସେମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇଅଛି। ତେଣୁ ଯାହା ଜିନିଷ ହେଉଛି ଚାଲିଛି।
ନିଶ୍ଚିତ ଭାବରେ ମଧୁ, କହି ରଖିବା, ମାଙ୍କର ଯେଉଁ ରାଧାପାଦ ଦର୍ଶନ ଆଜି ଅଛି, ଏହା ଠିକ୍ ଭାବରେ ଚାଲିଛି। ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଲମ୍ବା ଧାଡ଼ିରେ ଆସୁଛନ୍ତି।
ଦିବାକର, ଆପଣ ଯାହା କହୁଛନ୍ତି ଯେ ଯେଉଁଭଳି ଭାବରେ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି, ଆମେ ଦେଖିପାରୁଛୁ ଗୋଟେ ଲାଇନ୍ ଲାଗିବାକୁ ଲାଗିଲାଣି ଏବଂ ମାଙ୍କର ଦର୍ଶନ କରିବେ। ଆଜି ଯେହେତୁ ପବିତ୍ର ଅଁଳା ନବମୀ ଏବଂ ଯେଉଁ ଓଡ଼ିଆଣୀ ବେଶରେ ମା ଦର୍ଶନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ। ଦିବାକର ଷଢ଼ଙ୍ଗୀ ଆମ ରିପୋର୍ଟର ସୂଚନା ଦେଉଥିଲେ ଏବଂ ଆଜି ହେଉଛି ପବିତ୍ର ଅଁଳା ନବମୀ ଏବଂ ଓଡ଼ିଆଣୀ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ଯାହା ଚଳିତ ବର୍ଷ ଯାହା ରହିଛି, ଶ୍ରଦ୍ଧାଳୁମାନେ ରାଧା ପାଦ ସ୍ପର୍ଶ କରିପାରିବେ ନାହିଁ, ଅନୁମତି ନାହିଁ। ସେଥିପାଇଁ 3 ଫୁଟ ଦୂରରେ ରହି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ ପାଖରେ ଠିଆ ହୋଇ ମାଙ୍କର ଦର୍ଶନ କରିବେ ଭକ୍ତ।